ସମସ୍ତଙ୍କୁ ନମସ୍କାର। ଆଜି ଆଉ ଏକ କବିତା ସହିତ। କବିତାର ଶିରୋନାମା ଆସ ନିଆଁ ଲିଭେଇବା। ତାହେଲେ ଆସନ୍ତୁ ଶୁଣିବା କବିତା ଆସ ନିଆଁ ଲିଭେଇବା। କେତେ ଭଲ ଥିଲା ମଣିଷ, ଜାଣିନଥିଲା ନିଆଁର ଠିକଣା। କେତେ ଭଲ ଥିଲା ମଣିଷ, ଜାଣିନଥିଲା ନିଆଁର ଠିକଣା। ଜଳିବା ଜାଳିବାର ଅଭୂତ ରହସ୍ୟ, ଜଳିବା ଆଉ ଜାଳିବାର ଅଭୂତ ରହସ୍ୟ। ଏଠି ନିଆଁ ଏକ ପ୍ରତୀକ ମାତ୍ର। ହିଂସା, ଦ୍ୱେଷ, ଅଧର୍ମକୁ ନିଆଁ ସହିତ ତୁଳନା କରାଯାଇଛି। କିଏ ପିନ୍ଧେଇଲା ତାକୁ ବକ୍କଳ, କିଏ ପିନ୍ଧେଇଲା ତାକୁ ବକ୍କଳ, ଅଣ୍ଟିରେ ଖୋସିଦେଲା ନିଆଁ ଝୁଲ, ଅଣ୍ଟିରେ ଖୋସିଦେଲା ନିଆଁ ଝୁଲ। ସତରେ ସେତେବେଳେ ମଣିଷରେ ନା ଥିଲା ହିଂସା, ନା ଥିଲା ଦ୍ୱେଷ। ଆରାମସେ ସେ ରହୁଥିଲା ଜଙ୍ଗଲରେ। କିନ୍ତୁ ତାର ଖୋସାରେ କିଏ ଖୋସିଦେଲା ନିଆଁ ଝୁଲ? ବର୍ତ୍ତମାନ ଯାହାକି ହିଂସା ଦ୍ୱେଷର ନିଆଁ ସ୍ୱରୂପ ଚାରିଆଡ଼େ ବ୍ୟାପି ଯାଇଛି। ଯେଉଁ ନିଆଁ ଜଳିଥିଲା ଦିନେ କୌରବ ମନରେ, ଯେଉଁ ନିଆଁ ଜଳିଥିଲା ଦିନେ କୌରବ ମନରେ, ସୀତା ଚୋରି ବେଳେ, ସୀତା ଚୋରି ବେଳେ ରାବଣର ଅଶୋକ ବନରେ। ସତରେ କୌରବ ମନରେ ବି ସେଦିନ ସେଇ ନିଆଁ ଜଳିଥିଲା, ସେଇ ହିଂସା ପରଶ୍ରୀ କାତରତାର ନିଆଁ ଜଳିଥିଲା। ଆଉ ସୀତା ଚୋରି ବେଳେ ରାବଣ ମନରେ ବି ଏକ୍ଜାକ୍ଟଲି ସେଇ ନିଆଁ ଜଳିଥିଲା। ତାପର ପଦକୁ ଯିବା। ଆଜି ବି ଜଳୁଛି, ଆଜି ବି ଜଳୁଛି ଭାରତର ସୀମାନ୍ତରେ, ଆଜି ବି ଜଳୁଛି ଭାରତର ସୀମାନ୍ତରେ, ପଞ୍ଚାୟତରୁ ପାର୍ଲିଆମେଣ୍ଟ, ସାହିରୁ ସହର ଯାଏ, ପଞ୍ଚାୟତରୁ ପାର୍ଲିଆମେଣ୍ଟ, ସାହିରୁ ସହର ଯାଏ। ଆଜି ବି ସେଇ ନିଆଁ ଚାରିଆଡ଼େ ପ୍ରସାରିତ ହେଇଯାଇଛି। ଚାରିଆଡ଼େ ଖାଲି ହିଂସା, ଦ୍ୱେଷ, ଅଧର୍ମର ନିଆଁ ଜଳୁଛି। ଅଶ୍ୱତ୍ଥାମାର ଚକ୍ରାନ୍ତରେ ନୀତି ନିହତ ଧର୍ମର ଉତ୍ତରଦାୟଦ, ଅଶ୍ୱତ୍ଥାମାର ଚକ୍ରାନ୍ତରେ ନୀତି ନିହତ ଧର୍ମର ଉତ୍ତରଦାୟଦ, ନପୁଂସକ ପାଣ୍ଡବଗଣ, ନପୁଂସକ ପାଣ୍ଡବଗଣ। ଆଜି ବି କିଛି ଖଳ ପ୍ରକୃତିର ଲୋକ, କିଛି ଖଳ ପ୍ରକୃତିର ଲୋକ ଏହି ହିଂସା ପରଶ୍ରୀ କାତରତାକୁ ବ୍ୟାପ୍ତ କରିବାରେ ସାହାଯ୍ୟ ହେଉଛନ୍ତି, ଚକ୍ରାନ୍ତ କରୁଛନ୍ତି, ଯାହାଫଳରେ କି ଧର୍ମ ଆଜି ଧର୍ମ ଦାଣ୍ଡରେ ବନ୍ଧା ପଡ଼ିଛି। ଡର ଲାଗେ ସୂର୍ଯ୍ୟ, ଡର ଲାଗେ ସୂର୍ଯ୍ୟ, ଆଖିରେ ତା ଅଙ୍କୁରିତ ଆଉ ଏକ କର୍ଣ୍ଣ। ଡର ଲାଗେ ସୂର୍ଯ୍ୟ, ଆଖିରେ ତା ଅଙ୍କୁରିତ ଆଉ ଏକ କର୍ଣ୍ଣ। ସତରେ ବଡ଼ ବଡ଼ିଆ ଲୋକଙ୍କୁ ଦେଖିଲେ, ଧୋବ ଧୋବଳିଆ ଲୋକଙ୍କୁ ଦେଖିଲେ ଡର ଲାଗୁଛି। ଆଉ ଏକ ଜାରଜ ସନ୍ତାନ ପୃଥିବୀ ପୃଷ୍ଠରେ ଅବତରଣ କରିବନି ତ? ତା ପରବର୍ତ୍ତୀ ପଦ। ଅଗ୍ନି ପରୀକ୍ଷା ପରେ ସୀତାମାନେ ମାଟିରେ କବର ନେଲେଣି, ଅଗ୍ନି ପରୀକ୍ଷା ପରେ ସୀତାମାନେ ମାଟିରେ କବର ନେଲେଣି, ବାରମ୍ବାର ଜଳିବା ଭୟରେ। ଏମିତି ଯନ୍ତ୍ରଣାରେ ଛଟପଟ ହବା ଅପେକ୍ଷା ମୃତ୍ୟୁକୁ ଶ୍ରେୟ ବୋଲି ମନେ କରୁଛନ୍ତି ଆଜିର ନାରୀ। ସତରେ କେତେ ନାରୀ କେତେ ଅସହାୟ, କେତେ ପୀଡ଼ିତ, କେତେ ଯନ୍ତ୍ରଣାର ଶିକାର ହେଉଛି। ଦୋଛକିରେ ଆମେ, ଦୋଛକିରେ ଆମେ ଜଳନ୍ତା ଅଗ୍ନିପିଣ୍ଡରେ ପାହୁଲ ଥାପିବା, ଜଳନ୍ତା ଅଗ୍ନିପିଣ୍ଡରେ ପାହୁଲ ଥାପିବା, ନା ଆତ୍ମାର ଗହରରେ, ନା ଆତ୍ମାର ଗହରରେ ବିଶ୍ୱରୂପୀ ଲହରୀ, ବିଶ୍ୱରୂପୀ ଲହରୀରେ ହିଂସା, ଦ୍ୱେଷ, ଅଧର୍ମର ରକ୍ଷା କବଚକୁ ବିସର୍ଜନ ଦେବା, ହିଂସା, ଦ୍ୱେଷ, ଅଧର୍ମର ରକ୍ଷା କବଚକୁ ବିସର୍ଜନ ଦେବା। କବି ଶେଷରେ କହୁଛନ୍ତି ଯେ ଜୀବନର ଦୋଛକିରେ, ଜୀବନର ଘଡ଼ସନ୍ଧି ମୁହୂର୍ତ୍ତରେ ଆମେ ବର୍ତ୍ତମାନ ଦ୍ୱିଧାରେ ଅଛନ୍ତି। ଆମେ ସେଇ ଜଳନ୍ତା ଅଗ୍ନିପିଣ୍ଡରେ ପାହୁଲ ଥାପିବା ନା ଆମର ଆତ୍ମା ବା ଆମର ବିବେକ ପାଖରେ, ଆମର ବିବେକର ବିଶ୍ୱରୂପୀ ଲହରୀ ପାଖରେ ଆମେ ସେଇ ହିଂସା, ଦ୍ୱେଷ, ଅଧର୍ମକୁ ଜଳାଞ୍ଜଳି ଦେବା, ବିସର୍ଜନ ଦେବା। ଏ କବିତାର କହିବାର ଅର୍ଥ ହିଂସା, ଦ୍ୱେଷ, ପରଶ୍ରୀକାତରତା, ବିଧର୍ମକୁ ତ୍ୟାଗ କରି ସତ୍ପଥରେ ବ୍ରତୀ ହେବା, ଆଦର୍ଶ ଜୀବନ ଯାପନ କରିବା। ଏମିତି ଆଉ ଏକ ଜୀବନଧର୍ମୀ କବିତା ସହିତ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି ପୁଣି ଆଉ ଥରେ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।